ଏ ପଥରଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏ ପଥର କୌଣସି ସାଧାରଣ ପଥର ନୁହେଁ। ଏବେ ଆପଣ ବୁଝିପାରୁଥିବେ ସାଧାରଣ ପଥରଠାରୁ ଏ ପଥରଗୁଡ଼ିକ ଭିନ୍ନ କ'ଣ ପାଇଁ। ଆଜ୍ଞା ହଁ, ଏଥିରୁ ବାହାରୁଛି ଘଣ୍ଟି ଶବ୍ଦ, ଯାହା କୌଣସି ଅଲୌକିକ ଠାରୁ କମ୍ ନୁହେଁ। ଘଣ୍ଟି ଧ୍ୱନି ଆସୁଥିବା ଏହି ସ୍ଥାନ ରହିଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ଚିଲିକିଧରା ଗ୍ରାମରେ ଥିବା ପଥର ହୁଡ଼ିରୁ। କାହିଁ କେଉଁ କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପଥର ହୁଡ଼ିରୁ ଘଣ୍ଟିର ଶବ୍ଦ ଶୁଣିବାକୁ ମିଳୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବହୁ ପୂର୍ବରୁ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଏହି ହୁଡ଼ିରେ ସାଧନା କରୁଥିଲେ। ପଥରରୁ ଘଣ୍ଟି ସ୍ୱର ଶୁଭୁଥିବା ଜଣାପଡ଼ିବା ପରେ ଏଠାରେ ଘଣ୍ଟେଶ୍ୱର ନାମକ ଏକ ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଜାଗାଟା ଗୋଟେ ଘଣ୍ଟ ବାଡ଼େଇଲା ସେମାନେ ଶବ୍ଦ ହେଉଛି। ତ ଏଇଟା ଆମେ ଜନ୍ମ ନେଇଥିଲୁ, ତା ପୂର୍ବରୁ ଏଇଟା ରହିଛି। ଏଠି ଜଣେ ସାନ୍ତାଳୀ ଲୋକ ଜଣେ ଏଠି ପୂଜା ପାଠ କରେ। ସେ ଆଗରୁ କରୁଥିଲା, ଏବେ ବି ସିଏ କରୁଛି। ଏ ଅଞ୍ଚଳରେ ବର୍ଷା ହେଉନଥିଲେ ଏଠି ରାତି ତମାମ ହରିବୋଲ ହୁଳହୁଳି ଦେଇକରି ପଥରକୁ ବାଡ଼େଇଲେ ସେ ଘଣ୍ଟି ସମାନ ଶବ୍ଦ ହୁଏ। ସେ ପଥରକୁ ବାଡ଼େଇଲେ ବର୍ଷା ହୁଏ।
ଏ ମନ୍ଦିର କରିବାର ଉଦ୍ଦେଶ୍ୟ ହେଲା, ଆମର ବହୁତ ଏଇ ବହୁତ ପଥର ମଧ୍ୟରୁ ଗୋଟିଏ ପଥର ଅଛି, ଯାହାକି ତାହେଲେ ବାଡ଼େଇଲେ ଆମର ପିତ୍ତଳ ଘଣ୍ଟି ସହିତ କଂସାର ଆବାଜ ଦିଏ। ତେଣୁ ଆମେ ଏଠି ଗୋଟେ ବିଶ୍ୱାସ ରଖିଛୁ ଯେ ଏ ପଥରର କିଛି ମାହାତ୍ମ୍ୟ ଅଛି।
ଏପରିକି ଗ୍ରାମବାସୀଙ୍କ ବିଶ୍ୱାସ ଅନୁସାରେ ଯେଉଁ ବର୍ଷ ବର୍ଷା ନ ହୋଇଥାଏ, ଉକ୍ତ ପଥର ନିକଟରେ ପୂଜାର୍ଚ୍ଚନା କଲେ ସଙ୍ଗେ ସଙ୍ଗେ ବର୍ଷା ହୋଇଥାଏ। ଏହି ପଥରର ମାହାତ୍ମ୍ୟ ଜାଣିବା ପରେ ସ୍ଥାନୀୟ ଲୋକଙ୍କ ସହ ବହୁ ପର୍ଯ୍ୟଟକ ଏଠାକୁ ଛୁଟିଥିଲେ। ଏଠାରେ ପ୍ରତିବର୍ଷ ମହାଶିବରାତ୍ରି ବେଶ୍ ଧୁମଧାମରେ ପାଳିତ ହୁଏ। ବୋଲବମ୍ ଭକ୍ତ ମଧ୍ୟ ଶ୍ରାବଣ ମାସରେ ପାଣି ଢାଳିବାକୁ ଏଠାକୁ ଆସୁଥିବା ବେଳେ ବର୍ଷ ତମାମ ଏଠାରେ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଲକଡାଉନ ଯୋଗୁଁ ଏଥର ବାହାର ଭକ୍ତ ଆସୁନଥିବା ବେଳେ ସ୍ଥାନୀୟ ଲୋକଙ୍କ ଏଠାରେ ପୂଜାର୍ଚ୍ଚନା ଜାରି ରହିଛି। ଆଗାମୀ ଦିନରେ ଏହାର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିବୁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ଆମର ଜାଗର ସବୁଠାରୁ ବଡ଼ ପର୍ବ ହୁଏ ଏଠାରେ। ତା ସହିତ ବାବାଙ୍କର ଅଲଗା ପର୍ବ ବଡ଼ ଓଷା ରହିଲା କିମ୍ବା ସାବିତ୍ରୀ ଓଷା, ଏଗୁଡ଼ାକ ସବୁ ଏଠି ଆମେ ପାଳନ କରିଥାଉ। ପର୍ଯ୍ୟଟକ ବାହାରୁ ଆସନ୍ତି ଏଇ ବୋଲବମ୍ ଟାଇମ୍ରେ। ଆମର ଦେଖନ୍ତୁ, ବର୍ଷ ତମାମ କହିଲେ ପ୍ରତ୍ୟେକ ସୋମବାର ତ ଏଠାରେ ଭିଡ଼ ହୁଏ। ବାହାରୁ ମଧ୍ୟ ଯେତେବେଳେ ଟ୍ରେନ୍ ଚାଲିଥିଲା, ସେ ଟ୍ରେନ୍ରେ ଲୋକ ଆସିଛନ୍ତି। ପ୍ରତ୍ୟେକ ସୋମବାର ଆସିକି ଏଠାରେ ଠାକୁର ଦର୍ଶନ ପାଇଁ ଭିଡ଼ ମଧ୍ୟ ହୁଏ।
ତାର ଡେଭଲପମେଣ୍ଟ କରିବା ପାଇଁ ଆମେ ଲୋକାଲ ଯେଉଁ ଆମର କମିଟି ଅଛି, ଲୋକାଲ ଟୁରିଜିମ୍ ଡେଭଲପମେଣ୍ଟ କମିଟି, ବିଡ଼ିଓଙ୍କ ଚେୟାରମ୍ୟାନସିପ୍ରେ ଖୁବ୍ ଶୀଘ୍ର ଗଠନ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଯେଉଁ ଲୋକାଲ ଲୋକ ଆମର ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ସେ କମିଟିରେ ଆମେ ସାମିଲ କରିବା ଏହାର ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଏହାର ମାନେ ଉନ୍ନତି ହେଇପାରିବ।
ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁକାୟିତ ଅବସ୍ଥାରେ ଥିବା ଏହି ମାହାତ୍ମ୍ୟ ପୀଠକୁ ସରକାର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଲେ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବା ସହ ଏଠାକାର ବିକାଶ ହୋଇପାରନ୍ତା। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।